ଯୌତୁକ ଦେବା ଓ ନେବା ସୁସଂସ୍କୃତି ନା କୁସଂସ୍କୃତି, ଆସନ୍ତୁ ଜାଣିବା ଆଜି ଏ ସମ୍ପର୍କରେ। ବଂଶଚକ୍ରକୁ ଗତିଶୀଳ ରଖିବା ପାଇଁ ନର ଓ ନାରୀଙ୍କ ବିଚାରପୂର୍ଣ୍ଣ ଆଧ୍ୟାତ୍ମିକ ସଂଯୋଗକୁ ବିବାହ କୁହାଯାଏ। ଏହା ସଂସାରର ଅବଶ୍ୟମ୍ଭାବୀ ଉତ୍ସବ ଅଟେ। ତେଣୁ କୁହାଯାଏ, "Marriage is made in heaven." ଏହା କେବଳ ଦୁଇଟି ଆତ୍ମାଙ୍କ ମିଳନ ସେତୁ ନୁହେଁ, ବରଂ ଦୁଇଟି ପରିବାର ମଧ୍ୟରେ ଯେଉଁ ପରମ ଆତ୍ମୀୟତା ଜନ୍ମେ, ତାହା ବିବାହର ଗରିମାକୁ ମହିମାମୟ କରିଦିଏ। ଏଭଳି ମହନୀୟ ପ୍ରଥାକୁ ସରଳ ଓ ନିରାଡମ୍ବର ଭାବରେ ପାଳନ କରିବା ଉଚିତ। କିନ୍ତୁ ଏହି 50-60 ବର୍ଷ ଭିତରେ ବିବାହର ଆଧ୍ୟାତ୍ମିକ ରୂପ ବିକୃତ ହୋଇଯାଇଛି। ସବୁ ବର୍ଗର ଲୋକଙ୍କୁ ଏହାର ବିଭୀଷିକା ଗ୍ରାସ କରିଛି। ଦୁଇଟି ପରିବାର ଭିତରେ ବିଦ୍ରୋହ, ବିଦ୍ୱେଷ ଭଳି ଅନୈତିକ ଆଚରଣ ବଢି ଚାଲିଛି। ଏହି ରକ୍ତ ପିପାସୁ ପ୍ରଥା ଦ୍ୱାରା କେତେ ଝିଅଙ୍କ ଜୀବନ ଅପମାନ, ଅବହେଳା ତଥା ଆତ୍ମହତ୍ୟାର ଶିକାର ହୋଇସାରିଲେଣି, ତାହାର ହିସାବ କିଏ ରଖିଛି? ଯୌତୁକ ପ୍ରଥାର ଲାଲ ଆଖିରେ ସମସ୍ତ କନ୍ୟା ପିତା କବଳିତ। ଏହି ବିଷ ବୃକ୍ଷର ଚେର ଏତେ ଭିତରକୁ ମାଡ଼ିଯାଇଛି ଯେ ଏହାର ମୂଳୋତ୍ପାଟନ କରିବା ପାଇଁ ଆମକୁ ଅନେକ ଶକ୍ତି ଖଟେଇବାକୁ ପଡ଼ିବ। ପୁରାତନ କାଳରେ କନ୍ୟାଦାନ ମହାନ ଦାନ ବୋଲି ବିଚାର କରାଯାଉଥିଲା। କନ୍ୟା ବିଦା ସମୟରେ ପବିତ୍ର ସ୍ନେହର ପ୍ରତୀକ ଭାବରେ, ଉପହାର ଭାବରେ ଶକ୍ତି ଅନୁସାରେ ପିତାମାତା ସ୍ନେହମୟୀ କନ୍ୟାକୁ ଯାହା ବି ଦେଉଥିଲେ। କିନ୍ତୁ ଅଧୁନା ଏହାର ପବିତ୍ର ଭାବନା ବଦଳି ଯାଇ ପୁରାପୁରି ଡିମାଣ୍ଡ ବୋଲି ବୁଝାଯାଉଛି। ଏହା ବର୍ତ୍ତମାନ ଏପରି ରୂପ ଧାରଣ କରିଛି ଯେ ବରପିତା ନିଜ ପୁଅମାନଙ୍କୁ ପଶୁ ପରି ନିଲାମ କରି ଚାଲିଛନ୍ତି ଏବଂ ଅସଭ୍ୟଙ୍କ ଭଳି ଖୁଲମଖୁଲା ଦାବି କରିଛନ୍ତି ତ ଆଉ କେତେକ ମଧ୍ୟସ୍ଥି ଜରିଆରେ ଦାବି କରନ୍ତି। ଯେଉଁଠି ବେଶୀ ମିଳିଲା, ସେଠି ସମ୍ବନ୍ଧ କରନ୍ତି। ଉଚ୍ଚଶିକ୍ଷିତ ବରପକ୍ଷର ତେଢା ମୁହଁ ତ ଲକ୍ଷ ଲକ୍ଷ ଟଙ୍କାରେ ବି ସିଧା ହୁଏ ନାହିଁ। ବିଚରା କନ୍ୟା ପିତା ବାରଆଡେ ବୁଲି ଯୌତୁକ ଯୋଗାଡ଼ କରି ନପାରି ଥକି ଯାଆନ୍ତି। ଝିଅର ବିବାହ ସମୟ ମଧ୍ୟ ଗଡ଼ିଯାଏ। ବୋହୂ ଆଣିଥିବା ଯୌତୁକରେ ସତରେ କଣ ଆର୍ଥିକ ସ୍ଥିତି ବଦଳି ଯାଇଥାଏ ନା ତାହେଲେ ଯୌତୁକକୁ ନେଇ ଧୁମଧାମରେ ବାହାଘର କରିବା ଏକ ଉନ୍ମାଦତା ନୁହେଁ କି? ବୋହୂ ମନରେ କଣ ନିଜ ଶ୍ୱଶୁର ଘର ଲୋକଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଆସିପାରିବ ନା ବ୍ୟବହାରରେ ସ୍ନେହ ମମତାର ହାର୍ଦ୍ଦିକତା ଆସିବ? ଏପରି ଧନର କାମ କଣ, ଯାହାକି ଗୃହଲକ୍ଷ୍ମୀଙ୍କୁ ପରିବାରଠାରୁ ଦୂରେଇ ଦିଏ? ଏ କୁପ୍ରଥାକୁ ଦୂର କରିବା ପାଇଁ ଅବିବାହିତ ପୁଅ ଝିଅମାନଙ୍କର ଅନେକ ଦାୟିତ୍ୱ ରହିଛି। ବର ପିତା ଲୋଭ ଛାଡ଼ିବାକୁ ନାରାଜ, କନ୍ୟା ପିତା ଗରିବ ଘରେ ଝିଅ ଦେବାକୁ ଚାହେଁ ନାହିଁ। ଏ ଅବୁଝା ବୟସ୍କମାନଙ୍କୁ ପୁଅ ଝିଅ ମିଶି ଠିକ୍ ରାସ୍ତାକୁ ଆଣିପାରିବେ, ତାହା କେମିତି? ଯୁବକମାନେ ଗରିବ ଘରର ଝିଅଙ୍କୁ ବାହା ହେବା ପାଇଁ ପ୍ରତିଜ୍ଞା କରିବା ଉଚିତ। ଝିଅମାନେ ସାହସ ସଞ୍ଚୟ କରି ପିତାମାତାଙ୍କୁ ଜଣାଇଦେବା ଉଚିତ ଯେ ସେମାନେ ଗରିବ ଘରକୁ ପଛେ ବୋହୂ ହୋଇଯିବେ, କିନ୍ତୁ ନିରକିଟ ଯୌତୁକ ଲୋଭୀ ଧନୀ ଘରେ ବାହା ହେବେ ନାହିଁ। ଅବସ୍ଥା ଅନୁକୂଳ ନହେଲେ ଝିଅମାନେ ଆଜୀବନ ବିବାହ ନ କରିବାକୁ ସଂକଳ୍ପ ନେବେ। ଝିଅମାନେ ଅଳ୍ପ ଶିକ୍ଷିତ ନିର୍ଦ୍ଧନ ଘରର ପାତ୍ର ଖୋଜି ସନ୍ତୁଷ୍ଟ ରହିପାରିଲେ ଏ ଦୂଷିତ ପରମ୍ପରାକୁ ଭାଙ୍ଗିଦେବାର ଆଦର୍ଶ ପ୍ରତିଷ୍ଠା କରିପାରିବେ। ତାହେଲେ ଧନୀ ଘରର ପିଲାଙ୍କ ପାଇଁ ଯେଉଁ ଭିଡ଼ ହେଉଛି, ତାହା କମିଯାଆନ୍ତା। ଝିଅ ଓ ପୁଅମାନେ ଜଣାଇ ଦିଅନ୍ତୁ ଯେ ସେମାନେ ବିନା ଯୌତୁକରେ ବିବାହ କରିବେ। ଝିଅମାନେ ଶିକ୍ଷା ଓ ସ୍ୱାବଲମ୍ବନରେ ଆଗ୍ରହ ରଖନ୍ତୁ। ଝିଅମାନେ ଲେଖା ମାଧ୍ୟମରେ ଯୌତୁକ ପ୍ରଥା ପ୍ରତି ଘୃଣା ସୃଷ୍ଟି କରନ୍ତୁ। ଯୌତୁକ ଦେବା ଓ ନେବା ଲୋକଙ୍କୁ ନିଆଁ ପାଣି ବାସନ୍ଦ ଘେରାଉ କରାଯାଉ। ସରକାରୀ ଟିକସ ଲଗାଯାଉ। ପିତାମାତାଙ୍କ ଦାୟିତ୍ୱ ହେଲା କମ୍ ଯୌତୁକ ଆଣିଥିବା ବୋହୂଟିକୁ କମ୍ ଆଦର ଦେବା ନାହିଁ, ବରଂ କିଏ କଣ କହିଲେ ନାରୀ ଜାତିର ସୁରକ୍ଷା ପାଇଁ ତାର ସପକ୍ଷରେ ଠିଆ ହେବେ। ତାହେଲେ ଯାଇ ଏହି କୁରୀତିରୁ ଆମେ ମୁକୁଳି ପାରିବା। Bureau report, News 10 Odia.